ରେ।
ମନେ ଅଛି?
ମନେ ଅଛି ଯଶୋମତୀ।
କଣ ମନେ ଅଛି?
ସେଦିନର କଥା ଗୁଡ଼ିକ ଆଜି ମୋର ଗୋଟି ଗୋଟି କରି ମନେ ପଡି ଯାଉଛି।
କଣ ମନେ ପଡୁଛି?
ସେଦିନ ଧାରା ଶ୍ରାବଣ ରାତିରେ ଶନି ପତିଆ ଜ୍ୱରଟା ମୋ ଦେହରେ ମାଡ଼ି ଆସିଲା।
ଜ୍ୱର ମାରି ଆସିଲା।
ହେଲେ ଯଶୋମତୀ, ତମେ ଜାଣିଛ ଗୋଠରେ ମୋ କହ୍ନେଇ ବସି କଣ କଲା?
କଣ କଲା?
କଣ କଲା ଆମ ଜଗଲାଟା?
କଣ କଲା ଆମ ଜଗଲାଟା?
ପାହାନ୍ତି ପହରରେ ମୋରି ମୁଣ୍ଡ ପାଖରେ ବସି ତାର ସେ କୁନି କୁନି ହାତ ଦୁଇଟାରେ ମୋ ମୁଣ୍ଡ ଆଉଁସି ଦେଲା ରେ।
ବସି ତମ ମୁଣ୍ଡ ଆଉଁସି ଦେଲା।
ଏଇ, ଆଉ କଣ କଲା ଜାଣିଛ? ସେଇ ପାହାନ୍ତି ପହରରେ ତା ଗୋପ ବାଳକ ମାନଙ୍କ ସାଥିରେ ମିଶି, ଏ ଯଶୋମତୀ, ମୋରି ମୁଣ୍ଡ ପାଖରେ ବସି ତାର ସେ ମଧୁର ବଂଶୀଟାକୁ ବଜାଇ ଦେଲା। ଏ ଯଶୋମତୀ, ମୋ ମାଣିକ ସେ ମଧୁର ବଂଶୀ ସ୍ୱନ ଶୁଣି ସତେ ଯେମିତି ମୋ ଦେହରେ କୋଟିଏ ସିଂହର ବଳ ଜମାଇ ଆସିଲା।
କଣ? ସତେ?
ଆରେ, ମୋ ଦେହ ସେ ଜ୍ୱରଟା ନା ଉଭାନ ଚାଲିଗଲା। ବଜା।
ବଜା।
ବଜାରେ କାହ୍ନା।
ବଜାରେ ମାଣିକ।
ବଜା, ତୋର ସେ ମଧୁର ବେଣୁଟାକୁ ବଜା।
ଆରେ ବଜା।
ଯଶୋମତୀ, ମୋ ମାଲିକ ସେ ବଂଶୀ ସୁନ୍ଦର ଆଜି ମତେ ଶୁଭୁ ନାହିଁ।
ଆଉ ଜମା ଶୁଭୁନି।
କେହି ଆସି ମତେ ବାପା ବୋଲି ଡାକୁ ନାହିଁ। କହିଲେ ଆମ କାଳିଆ ବଳିଆ ପିଲା ଟିକେ ଆମକୁ ବାହୁଡ଼ି ଆସିବେ ନା, ସିଏ ଆସି ବାପା ମା ବୋଲି ଡାକିବେନି, ବାପା ମା ବୋଲି ଡାକିବେନି।
ଦେଖ, ତମେ ଜମା ମନ ଦୁଃଖ କରନି। ମୋ ମନ କହୁଛି ଆମ ପୁଅମାନେ ନିଶ୍ଚୟ ଆସିବେ। ତମେ ଜାଣିଛ, ଆଜି ସକାଳେ ଶୁଭ କାଉଟା ମୋରି ହାତରୁ ଅଧାର ଖାଇ କଣ ଆମ କାଳିଆ ବଳିଆ କଥା କହି ଉଡ଼ି ଚାଲିଗଲା।
ହଁ।
ମତେ ଲାଗୁଛି ଆମ ପୁଅମାନେ ଆସୁଛନ୍ତି।
ପାଗିଳି ତୁମେ ଯଶୋମତୀ।
ବାଗି।
ଆରେ, କାଉ ଆସି କହିବ ଆମ କାଳିଆ ବଳିଆ କଥା?
ଦେଖ,
ଦେଇ, ଦେଇ, ଏ ଦେଇ।
ଏଇ ଦେଖିଲ କି ଆସିଲା, କା ପାଟି ଶୁଭିଲା ଦେଖ।
ଓ ରାଧା ଲଳିତା ଆସିଛନ୍ତି।
କାହିଁକି ଆସିଛନ୍ତି? କାହିଁକି ଆସୁଛନ୍ତି ସେମାନେ? କଣ ଦରକାର ତାଙ୍କର ଏଠି? ସମ୍ପଦ କାଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। କଣ କହ୍ନେଇ ବିରୁଦ୍ଧରେ ଅଭିଯୋଗ ଗୁଡାକ ବାଢିବାକୁ ଚାଲି ଆସିଲ ନା କୋଉଥିପାଇଁ ଆସିଲ?
ନା, କହ୍ନେଇ ପାଇଁ ଆମର କିଛି ଅଭିଯୋଗ ନାହିଁ।
ଆଉ କଣ ଆସିଲ? କଣ ଆସିଲ ତୁମେମାନେ? ମୋ ପୁଅଟା ଏ ଗୋପପୁରରୁ ଗଲା ଦିନଠୁ ଏ ଗୋପପୁରେ ଆଉ କାହାରି ପାଦ ପଡୁନି।
ଦେଇ।
ଜଟିଳା କୁଟିଳାକୁ ଡାକିଲେ ସେମାନେ ମତେ ମୁହଁ ବୁଲେଇ ଚାଲି ଯାଉଛନ୍ତି। ସତେ ଯେମିତି ମୁଁ ଲକ୍ଷେ ଜନ୍ମର ପାତକୀ। ମୋ ମୁହଁ ଚାହିଁଲେ ଯଶ ମିଳିବନି। କାହିଁକି ଆସିଛ? କାହିଁକି?
ଦେଇ, ଏ ଦେଇ, ଆଜି ପରା ଫଗୁ ଦଶମୀ। ଆଜି କଣ ଦଶମୀ ଉତ୍ସବ ପାଳନ କରାଯିବନି?
ମୁଁ ଦେଖୁଛି ଲଳିତା, ତୁଟା ନିହାତି ଅଲାଜୁକୀ। ତୋର ବୁଦ୍ଧି ଅକଲ କିଛି ନାହିଁ। ତୁ କଣ୍ଟା ଗାଁରେ ଚୂନ ଛିଟା ଦବାକୁ ଆସିଛୁ।
ତମେ ସେ କଥା କୁହ ନା ଦେଇ, ତମେ ସେ କଥା କୁହ ନା। ଟାଟୁଆ ନଟବର ପ୍ରତିଛବି ଆମ ହୃଦୟ ମନ୍ଦିରରେ ରଖି ଆମେ ଦଶମୀ ଉତ୍ସବ ପାଳନ କରିବୁ। ଆଉ ଏ ଗୋପପୁରବାସୀମାନଙ୍କୁ ଦେଖେଇ ଦବୁ ଯେ ଦ୍ୱାରକା ମଥୁରା ଠାରୁ ଗୋପ ବୃନ୍ଦାବନ କୃଷ୍ଣଙ୍କର ରାସସ୍ଥଳୀ।
ତୁମ କହ୍ନେଇ ବିରୁଦ୍ଧରେ କେତେ ହାରି ଫେରାଦ ସେମାନେ ଜଣାଉଥିଲେ।
କେତେ ଜଣ
କିଏ କହୁଥିଲା ଚୋରଟା ମୋ ଘରେ ପଶି ମୋ ଶିକା ଛିଡେଇ ସରଳ ବଡ଼ି ଗୁଡାକ ଖାଇଗଲା।
ସବୁ ଖାଇଗଲା,
ଆଉ କିଏ କହୁଥିଲା ମୋ ପିଲାମାନଙ୍କୁ ସେ ରାକ୍ଷସ ଗୁଡାକ ମୁହଁକୁ ଠେଲିଦେଲା।
ଠେଲିଦେଲା,
ଏ ଯୋଉ ଏ ଗୋପପୁରରେ ବୁଢୀ ଗୋପାଳୀ ମାନେ ଆସି ଆପତ୍ତି ବାଢି ଦଉଥିଲେ।
ଆପତ୍ତି ବାଢୁଥିଲେ ବୁଢୀ ମାନେ,
କହ୍ନେଇ ପାଇଁ ଆମ ସଂସାରଟା ଉଚ୍ଛନ୍ନ ହେଇଗଲା।
ଉଚ୍ଛନ୍ନ ହେଇଗଲା।
କାହିଁ ରାଧେ, ଆଜକୁ 30 ବରଷ ବିତିଗଲାରେ, କେହି ଜଣେ ତ ଅଭିଯୋଗ ବଢିବାକୁ ଆସିଲନି ରେ, ଅଭିଯୋଗ ବଢିବାକୁ ଆସିଲନି।
ଅତୀତ ଅତୀତରେ ମିଶି ଯାଇଛି ନନ୍ଦରାଜ, ପଛ କଥା ଆଉ କିଛି ନାହିଁ।
ଲଳିତେ,
କଣ କହିଲ? ପଛ କଥା କିଛି ନାହିଁ। ତୁ ଲଳିତା କହୁଥିଲୁ ନା ଭୂତ କାହିଁ ରାମ କାହିଁ କଥା?
ଲଳିତେ,
ମୋ ପୁଅଟାକୁ କେନ୍ଦ୍ର କରି ଚନ୍ଦ୍ର ମିଶା କାହିଁ ରାଧା ନାଁରେ କଳଙ୍କ ବୋଳିଦେଲା।
ହଁ,
ଏ ରାଧା, ମୋରି ପୁଅଟା ଆଡ଼େ ବଗୁଲି, ମୋରି ପୁଅଟା ଆଡ଼େ ଚଗଲା, ଆଉ ମୋରି ପୁଅଟା ଏତେ କଳା, ଆଉ ତମେ ସବୁ ଭଲ।
ଭଲରେ ସବୁ ଭଲ ତୁମେ ମାନେ ସବୁ।
ଗୋପପୁରରେ ଶୁଆ ସାଇ ଶ୍ୟାମଳୀ ଖଗଳେ ଗାଈ ଗୁଡାକ ସମସ୍ତେ କୃଷ୍ଣ କୃଷ୍ଣ କହି ପାଗଳ ହେଇଗଲେଣି। ମୟୂର ମୟୂରୀ ଆଉ ଗଛ ତଳେ ପଛ ଟେକି
ନାଇଁ ରାଧେ, ଯେତେ ଅନୁରୋଧ କଲେ ବି ସେ ଦଶମୀ ଉତ୍ସବର ପରବଟା ଆମର ଦରକାର ନାହିଁ ରେ।
ଆମର କିଛି
ନନ୍ଦରାଜ।
ଏ ଗୋପପୁର ବାସଟାକୁ ଭୁଲି ଯାଉ।
ଦରକାର ନାହିଁ।